Within 2 minutes or 3 minutes में इतना टर्बुलेंस हुआ, इतना टर्बुलेंस हुआ कि हमें लगा कि हमारी आखिरी फ्लाइट थी। सब लोग जो थे सभी डर रहे थे, सबको भी लगा था कि अब ये क्रैश ही हो जाएगा।
ମୃତ୍ୟୁକୁ ଅତି ନିକଟରୁ ଦେଖି ଫେରିଛନ୍ତି ବିମାନ ଯାତ୍ରୀ। ଆକାଶ ମାର୍ଗରେ ବିମାନ ଉଡ଼ୁଥିବା ସମୟରେ ପ୍ରତିକୂଳ ପାଗ ଏବଂ କୁଆପଥର ମାଡ଼ ଯୋଗୁଁ ମଝି ଆକାଶରେ ଟଳମଳ ହୋଇଥିଲା ବିମାନ, ଯେଉଁଥିପାଇଁ ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ବିମାନର ଜରୁରୀ ଅବତରଣ କରାଯାଇଛି। ତେବେ କୁଆପଥର ମାଡ଼ ଯୋଗୁଁ ବିମାନର ନୋଜ୍ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ପାଇଲଟ ଏ ସମ୍ପର୍କରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କୁ ଜଣାଇବାରୁ ବିମାନକୁ ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ମିଳିଥିଲା। ଯାହା ଖବର ମିଳିଛି, ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନରେ ଦେଖାଦେଇଥିଲା ଏହି ଭୟଙ୍କର ସ୍ଥିତି, ଯାହାକୁ ନେଇ ଗତକାଲି ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। କାନ୍ଦଣା ବୋବାଳି ସହ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗି ପଡ଼ିଥିଲେ ସମସ୍ତ ଯାତ୍ରୀ। ହେଲେ ସୌଭାଗ୍ୟବଶତଃ ବିମାନଟି ସନ୍ଧ୍ୟା 6:30 ସମୟରେ ଶ୍ରୀନଗରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ସରକାରୀ ସୂତ୍ର ଅନୁସାରେ, ଦିଲ୍ଲୀରୁ ଶ୍ରୀନଗର ଅଭିମୁଖେ ଯାଉଥିବା ଏହି ଇଣ୍ଡିଗୋ ବିମାନରେ 227 ଜଣ ଯାତ୍ରୀ ଥିଲେ। ବିମାନଟି ଖରାପ ପାଗ ଯୋଗୁଁ ମଝି ଆକାଶରେ ଟର୍ବୁଲାନ୍ସର ଶିକାର ହୋଇଥିଲା, ଯାହାଫଳରେ ପାଇଲଟ ଶ୍ରୀନଗରରେ ଥିବା ଏୟାର ଟ୍ରାଫିକ୍ କଣ୍ଟ୍ରୋଲରକୁ ଜରୁରୀକାଳୀନ ସୂଚନା ଦେଇଥିଲେ ଏବଂ ପାଇଲଟ ଓ କ୍ରିଉ ମେମ୍ବରଙ୍କ ଉଦ୍ୟମରେ ବିମାନଟି ସୁରକ୍ଷିତ ଭାବେ ଶ୍ରୀନଗର ବିମାନ ବନ୍ଦରରେ ଅବତରଣ କରିବାରେ ସଫଳ ହୋଇଥିଲା। ଏହି ବିମାନରେ ଟିଏମସି ସାଂସଦ ସାଗରିକା ଘୋଷଙ୍କ ସମେତ 5 ଜଣ ସଦସ୍ୟ ରହିଥିଲେ। ତେବେ ମଝି ଆକାଶରେ ଏଭଳି ଅଘଟଣ ଯାତ୍ରୀମାନଙ୍କୁ ମୃତ୍ୟୁକୁ ଅତି ନିକଟରୁ ଦେଖାଇ ଫେରାଇ ଆଣିଛି। ସେପଟେ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ସୂଚନା ଦିଆଯାଇଛି। ତେବେ ମଝି ଆକାଶରେ ଏହି ଭୟଙ୍କର ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ବିମାନଟି ଜୋରରେ ଥରିବା ସମୟରେ କିଛି ଯାତ୍ରୀ କାନ୍ଦୁଛନ୍ତି ତ ଆଉ କେହି ଚିତ୍କାର କରୁଛନ୍ତି ଏବଂ କିଏ ଭଗବାନଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଶେଷରେ ସବୁ ବିପଦକୁ ଟଳାଇ ଦେଇ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା ଏବଂ ଏଥିରେ କୌଣସି ଯାତ୍ରୀ ଆହତ ହୋଇଥିବା ନେଇ କୌଣସି ସରକାରୀ ସୂଚନା ମିଳିନାହିଁ।